ଗୋଟେ ହନୁ ଅଜା ଥିଲା। ହନୁ ଅଜାର ଘର ଏଇ ପାଖ ଜଙ୍ଗଲରେ। ହନୁ ଅଜା ବୁଢ଼ା ହେଇଗଲାଣି, ଆଉ ଆଗ ପରି ଏ ଡାଳରୁ ସେ ଡାଳ ଡେଇଁ ଫଳମୂଳ ତୋଳି ପାରୁନି। ହନୁ ଅଜାର ପୁଅ ଝିଅ ବଡ଼ ହେଲେଣି, ଆଉ ଗୋଟିଏ ଝିଅର ବାହାଘର କରିସାରିଲାଣି। ଟିକିଏ ଦୂର ଜଙ୍ଗଲରେ ତା ଶାଶୁଘର। ହେଲେ ହନୁ ଅଜାର ଗୋଟିଏ ରୋଗ, ଗୋଟିଏ ଚିନ୍ତା ଯେ ଏଇ କେତେ ଦିନ ହବ ତା ମୁଣ୍ଡ ଭାରି ବିନ୍ଧୁଛି। ସେ ସବୁବେଳେ ତା ମୁଣ୍ଡକୁ ଆଉଁସୁଛି, ଆଉ ତାର କିଛି କାମରେ ମନ ଲାଗୁନି। ମୁଣ୍ଡ ଭିତରେ ଯେମିତିକି ଗୋଟିଏ ଚୁଣ୍ଟିଆ ମୂଷା ପଶି କୁଟୁରୁ କୁଟୁରୁ କରି ତା ମୁଣ୍ଡକୁ ଖାଉଛି। ହନୁ ଅଜାର ମୁଣ୍ଡରେ ଯେତେବେଳେ ଏମିତି ହୁଏ, ସେ ଖାଲି ବାଉଳା ଚାଉଳା ହେଇ ଏ ଡାଳରୁ ସେ ଡାଳ ଡିଏଁ। କ'ଣ ବା କରିପାରିବ? ଶେଷରେ ସେ ବୈଦ ପାଖକୁ ଗଲା। ହେଲେ ବୈଦ ଯେତେ ଔଷଧ ଦେଲେ ବି ତା ମୁଣ୍ଡବିନ୍ଧା ଭଲ ହେଲାନି। ବେଳେବେଳେ ଭଲ, ପୁଣି ବେଳେବେଳେ ତା ମୁଣ୍ଡ ଭାରି ଜୋରରେ ବିନ୍ଧେ। ଏମିତି କିଛି ଦିନ ଗଲା। ତା କିଛି ଦିନ ପରେ ରଜ ସମୟ ଆସିଲା। ଆଉ 2 ଦିନ ରହିଲା ପହିଲି ରଜ। ହନୁ ଅଜା ତା ଝିଅ ଘରକୁ ରଜ ଭାର ନେଇ ସକାଳୁ ସକାଳୁ ବାହାରିଲା। ଭାରରେ ଲଦିଥାଏ ନଡ଼ିଆ, କଦଳୀ, ଆମ୍ବ, ସପୁରୀ ଆଉ ଗୋଟିଏ ବଡ଼ ପାଚିଲା ପଣସ। ହନୁ ଅଜା ଏସବୁ ଫଳମୂଳ କାନ୍ଧରେ ବୋହି ତା ଝିଅ ଘର ଜଙ୍ଗଲକୁ ଚାଲିଲା। ବାଟରେ ଯାଉ ଯାଉ ଭାରି ଶୋଷ ହେଲା। ଖରା ବି ସେତେବେଳକୁ ଟାଣ ହେଲାଣି। ଠିକ୍ ଦ୍ୱିପହର ସମୟ। ରାସ୍ତା ପାଖରେ ଗୋଟେ ଝଙ୍କାଳିଆ ବରଗଛଟେ ଦେଖିଲା, ଆଉ ସେଇ ଗଛ ପାଖରେ ଗୋଟେ ବଡ଼ ପୋଖରୀ ଥିଲା। ହନୁ ଅଜା ସେଇଠି ଟିକେ ରହିବ ବୋଲି ଭାବିଲା। ସେ କାନ୍ଧରୁ ଭାର ଓହ୍ଲେଇଲା, ସେଇ ଗଛ ମୂଳେ ଭାର ଥୋଇଦେଲା, ଆଉ ସେହି ଗଛକୁ ଡେରି ପଣସକୁ ରଖିଦେଲା। ତାପରେ ପାଖ ପୋଖରୀରୁ ମନ ଖୁସିରେ ପାଣି ପିଇଲା। ପାଣି ପିଇସାରିବା ପରେ ତାକୁ ଭାରି ଥକା ଲାଗିଲା। ଏପଟେ ଗଛର ଶୀତଳ ଛାଇ ସାଙ୍ଗକୁ ସୁଲୁସୁଲିଆ ପବନ ଦେହରେ ବାଜୁଥାଏ। ହନୁ ଅଜା ଭାବିଲା, ଟିକିଏ ସମୟ ଏଇଠି ଥକା ମାରି ତାପରେ ପୁଣି ଭାର ନେଇ ବାହାରିବି। ଏମିତି ଭାବି ସେ ସେହି ଗଛକୁ ଡେରି ହେଇ ବସି ପଡ଼ିଲା। ଠିକ୍ ତା ପାଖକୁ ଥାଏ ପାଚିଲା ପଣସ। ହନୁ ଅଜା ବସୁ ବସୁ ତାକୁ ଟିକେ ଛାଇ ନିଦ ଆସିଗଲା। ସେ ସେମିତି ବସି ବସି ଗଛକୁ ଡେରି ହେଇ ଶୋଇପଡ଼ିଲା। ପାଖରେ ଥିବା ପାଚିଲା ପଣସ ମହ ମହ ବାସୁଥାଏ। ସେ ପାଚିଲା ପଣସର ସୁଆଦିଆ ବାସ୍ନା ପାଇ ହନୁ ଅଜା କାନରୁ ବାହାରିଲା ଗୋଟେ କାନକୁଟୁରୀ। ତାପରେ ଏମିତି ଗୋଟିଏ ପରେ ଗୋଟିଏ କାନକୁଟୁରୀ ବାହାରି ଆସି ପାଚିଲା ପଣସ ଉପରେ ବସିଲେ। ଏମିତି ଶହ ଶହ କାନକୁଟୁରୀ ଯେତେ ଥିଲେ ସବୁ ହନୁ ଅଜାର କାନରୁ ବାହାରି ଆସି ପାଚିଲା ପଣସ ଉପରେ ବସିଲେ। ହନୁ ଅଜାକୁ ନିଦରେ ବି ଭାରି ଭଲ ଲାଗୁଥାଏ, ମୁଣ୍ଡ ଭାରି ହାଲକା ହାଲକା ଲାଗୁଥାଏ। ଠିକ୍ ସେହି ସମୟରେ ହନୁ ଅଜାର ହଠାତ୍ ନିଦ ଭାଙ୍ଗିଗଲା। ଯେମିତି ନିଦ ଭାଙ୍ଗିଛି, ହନୁ ଅଜା ଦେଖିଲା ବେଳକୁ ତା ପଣସରେ ଶହ ଶହ କାନକୁଟୁରୀ, ଆଉ ତା ମୁଣ୍ଡ ବିନ୍ଧା ବି ବିଲକୁଲ ଭଲ ହେଇଯାଇଛି। ତା ମୁଣ୍ଡ ଭାରି ହାଲକା ହାଲକା ଲାଗୁଛି। ଏଥର ହନୁ ଅଜା ସବୁ କଥା ବୁଝିପାରିଲା ଯେ ତା ମୁଣ୍ଡ ଏତେ ଦିନ ହବ ବିନ୍ଧୁଥିଲା କାହିଁକି। ହନୁ ଅଜାର କାନରେ କାନକୁଟୁରୀ ପଶି ତା ମୁଣ୍ଡରେ ଯାଇ ସବୁ ବସା କରି ରହିଥିଲେ। ତେଣୁ କାନକୁଟୁରୀ ଯେତେବେଳେ ମୁଣ୍ଡରେ ଚଲାବୁଲା କରନ୍ତି, ହନୁ ଅଜା ମୁଣ୍ଡ ଭୀଷଣ ବିନ୍ଧେ। ସବୁ କାନକୁଟୁରୀ ତା ମୁଣ୍ଡରୁ ଚାଲିଯିବାରୁ ଏଥର ହନୁ ଅଜା ଭାରି ଖୁସି ହେଲା। ଯାହା ହଉ, ଏ ପୁରୁଣା ରୋଗ ଏ ପାଚିଲା ପଣସ ପାଇଁ ଭଲ ହେଇଗଲା। ହନୁ ଅଜା ଆଉ ପଣସକୁ ନ ନେଇ ସେଇଠି ଥୋଇଦେଲା, ଆଉ ଖାଲି ନଡ଼ିଆ, କଦଳୀ, ଆମ୍ବ, ସପୁରୀ ଧରି ପୁଣି ତା ଝିଅ ଘରକୁ ଚାଲିଲା।